ବେଶ୍ୟା। ସିଏ ଆଜି ଭାରି ବ୍ୟସ୍ତ ଥିଲା। ହାତକୁ ତା'ର ତର ନଥିଲା, ତାକୁ ମୁଁ ଜାଣେ। ଏଇ ଆମେ ରହୁଥିବା ଘରେ ଯେତେବେଳେ ଉପର ମହଲା ତୋଳା ହେଲା, ତା ସ୍ୱାମୀ କିଶନ ଆସି କାମ କରୁଥିଲା। ଲଗାତାର 5 ମାସ କାମ ଚାଲିଥିଲା। କିଶନ କାମ କରୁ କରୁ ହସି ହସି ବହୁତ ଗପେ ତା ସ୍ତ୍ରୀ ବିଷୟରେ। ଯଦି ରବିବାର ହୋଇଥିବ ତ ଗଲା, ବାହାରକୁ କୌଣସି କାରଣରୁ ଘରୁ ଗୋଡ଼ କାଢ଼ିଲେ ଦେଖୁ ଦେଖୁ ଆରମ୍ଭ କରିଦେବ ତା ଗପ। ଜାଣିଛ ଦିଦି, ମୋ ସ୍ତ୍ରୀ ମାଳିନୀ ଭାରି ବଡ଼ ଘରର ଝିଅ। ସେ ମୋତେ ଭଲ ପାଇ ବାହା ହୋଇଛି। ବାହା କ'ଣ ହେବ, ପଳେଇ ଆଇଛି ମୋ ସଙ୍ଗେ। ଭାରି ସୁନ୍ଦରୀଟିଏ ବି। ପାଠ କେତେ ପଢ଼ିଛି। ମୋତେ ସିନା ସେ ଭଲ ପାଇ ବାହା ହେଲା, ତା କରମଟା ପୋଡ଼ା ଦିଦି। ସେ ଯଦି ଭଲ ପାଉଥିଲା, ସେମିତି ଗୋଟେ ବଡ଼ ଘର ପୁଅକୁ ଭଲ ପାଇଥାନ୍ତା ନା। ହେ, ମୁଁ ଗୋଟେ ଦିନ ମଜୁରିଆ, ମୋ ସାଙ୍ଗେ କଲିକତାରୁ ପଳେଇ ଆଇଛି। ପେଟ ପୂରା ଖାଇବା କି ସଜବାଜ କିଛିରେ ପୂରା କରିପାରୁନାହିଁ ତାର ମୁଁ। ଏତକ କହୁ କହୁ କାନ୍ଦି ପକାଏ କିଶନ। କିଶନ ଦେଖିବାକୁ ପତ୍ ପତ୍ ଗୋରା। ଗୋରା ଦେହରେ ନିତି କାମ କରି ସିଝିଲା ତମ୍ବା ପରି ଦେଖାଯାଏ। କୁଞ୍ଚୁ କୁଞ୍ଚୁ ଚୁଟି, ସୁନ୍ଦର ମୁହଁ, କିନ୍ତୁ କଙ୍କାଳସାର, ରୋଗିଣା ରୋଗିଣା। ସବୁଠାରୁ ବେଶୀ ସୁନ୍ଦର ତା ହସ। ସବୁବେଳେ ହସୁଥିବ। ଆମ ବୋଉ, ମାନେ ମୋ ଶାଶୁଙ୍କ ସଙ୍ଗେ ତାର ଭଲ ପଟେ। ଆମେ ସମସ୍ତେ ଚାକିରିଆ। 9ରୁ ଯାଇ 5ଟା ହୋଇଯାଏ ଫେରିବାକୁ। ବାସ୍, ଆମ ବୋଉ ସେଇ କାମିକାଙ୍କ ଗହଣରେ ଗପ ଶୁଣି ଶୁଣି ଦିନ ବିତେଇ ଦିଅନ୍ତି। କିଶନ ଗପିବାକୁ ଆଉ ବୋଉ ଶୁଣିବାକୁ ଭଲ ପାଆନ୍ତି। ଏଇଥିରୁ ବୋଉ ଯୋଡ଼ି ଦେଇଥାନ୍ତି ଗୋଟେ ସମ୍ପର୍କ କିଶନ ସହ। ଦିନେ ରବିବାରିଆ କିଶନ ଡାକ ଛାଡ଼ିଲା, ଦିଦି, ମାଉସୀ, ଦେଖିବ ଆସ କିଏ ଆଇଚି। ମୁଁ ରବିବାରିଆ ସଫାସଫି କାମରେ ବ୍ୟସ୍ତ ଥିଲି। ବୋଉ ଗଲେ। କିଛି ସମୟ ପରେ ମୁଁ ନ ଗଲାରୁ କିଶନ ଘର ଭିତରକୁ ପଶି ଆସିଲା ଓ କହିଲା, ଦିଦି, ଦେଖ ମାଳିନୀକୁ, ମୁଁ ଯାହା କହୁଥିଲି ସତ କି ନାହିଁ? ଓହୋ, ମୋ ଆଖି ଫାଡ଼ି ହୋଇଗଲା। ସତରେ କଣ୍ଢେଇଟିଏ। ଖୁବ୍ ମେଳାପି, ଖୁବ୍ ହସକୁରି। ମୋତେ କିଶନ ସ୍ତ୍ରୀ ନୁହେଁ, ହିରୋଇନ ମୌସୁମୀ ଚାଟାର୍ଜୀ ପରି ଲାଗିଲା। ଏତେ ସୁନ୍ଦର, ପୁଣି କିଶନ ତାକୁ ଏମିତି ରାଣୀ ପରି ସଜେଇ ରଖିଛି। ମାଳିନୀକୁ ଦେଖି କିଶନ ମୁହଁର ହସରୁ ମାପି ମୁଁ ବୁଝିଗଲି କାହିଁକି ଏଡ଼େ ବଡ଼ ଘର ଝିଅ ପଳେଇ ଆସିଛି କିଶନ ପରି ଦିନ ମଜୁରିଆଟି ସହ। ନଥାଉ କୋଠା, ଘୋଡ଼ା, ଗାଡ଼ି ଅଛି ତ ମନ ଭର୍ତ୍ତି ପ୍ରେମ, ହୃଦୟ ଭର୍ତ୍ତି ଆଦର, ଯତ୍ନ ଆଉ ସରାଗ। ଇସ୍, କି ହସ! ଆନନ୍ଦ ଫୁଟୁଥିଲେ ସେ ଦୁହିଁଙ୍କ ମନ ଓ ମୁହଁରେ, ଯେଉଁଟା ତୁମ ଆମ ପରି ଲୋକେ ବିକଳେ ଅଣ୍ଡାଳି ହେଉ, ଯାହା ଆମମାନଙ୍କ ପାଇଁ ଦୂର ପର୍ବତ ପରି। ଘର ତୋଳା ଶେଷ ହୋଇ ନଥାଏ, କିନ୍ତୁ କିଶନ ଦେଖାଗଲାନି କିଛିଦିନ। ଅନ୍ୟ କାମିକାଙ୍କ ଭିତରେ କେଜାଣି କାହିଁକି କିଶନ ମୁହଁ ମନ ଖୋଜେ। ଦିଲଦାର, ସରଳ, ମେହନତି ପିଲାଟା। ସବୁବେଳେ ଖୁସି ଥିବା ଗୁଣଟି ମୋତେ ବେଶୀ ପସନ୍ଦ ତାର। ଦିନେ ଶୁଣିଲୁ କିଶନ ମରିଯାଇଛି ପେଟରେ ଘା ହୋଇ। ହଁ, ସେମିତି ଚେହେରା ଥିଲା ତାର। ପଇସା ଅଭାବରୁ ଚିକିତ୍ସା କରି ନ ପାରି ଘରେ ପଡ଼ି ପଡ଼ି ମରିଗଲା। କିଶନ ମରିଗଲା? ଖୁ ଦିନା କେତେ ଅଣନିଶ୍ୱାସୀ ଲାଗିଲା ମୋତେ। ଆଖି ଆଗରେ ସବୁବେଳେ ଦେଖାଗଲା କିଶନର ହସ ହସ ମୁହଁ। ବେଶୀ ବେଦନାସିକ୍ତ କଲା ତା ସ୍ତ୍ରୀ କଥା। କ'ଣ କରୁଥିବ ସେ, କେମିତି ବଞ୍ଚିଥିବ? କିଶନ କିଛି କାମ କରେଇ ଦିଏନି ତାକୁ। କୁହେ, ଜାଣିଲ ଦିଦି, ମାଳିନୀଟା ବା କହୁଛି ମୋ ସାଙ୍ଗରେ ଆସି କାମ କରିବ। ଏ ଖରା ତରା ସହିପାରିବ ନା ସେ? ରାଜା ଘର ଝିଅ ପରା, ମୂଲିଆ କାମ କରିପାରିବ? ହେ ହେ ହେ। ମାଳିନୀ ବିଷୟରେ ଜାଣିବାକୁ କିଛି ଲୋକଙ୍କୁ ପଚାରିଲି, କିନ୍ତୁ କେହି କିଛି କହିନଥିଲେ। ଆଜି ହଠାତ୍ ତାକୁ ସୁବର୍ଣ୍ଣବରାହୀ ମନ୍ଦିରରେ ଦେଖିଲି। ପୂଜା ସାମଗ୍ରୀ ଗୋଟେ ପଲିଥିନ ଉପରେ ମେଲି ଦେଇଛି। ଝିଅଟିଏ ବି ତାକୁ କିଣାବିକାରେ ସାହାଯ୍ୟ କରୁଛି। ଛାଣି ନେଉଛନ୍ତି ସାବିତ୍ରୀମାନେ ଦୀପ, ବ୍ରତ, ଫୁଲ, ଧୂପ ଓ ଭୋଗ ସାମଗ୍ରୀ।
ଯାହାକୁ ଦେଖିଲି ସେ ଆଗରୁ ଦେଖିଥିବା ହସକୁରୀ ମାଳିନୀ ନଥିଲା। ଗାମ୍ଭୀର୍ଯ୍ୟପୂର୍ଣ୍ଣ ମୁହଁ, ସୁନା ଦେହ ପରିବର୍ତ୍ତେ ସିଝା କଇଁଥ ବାଇଗଣ ପରି ଶରୀର। ସତେ କି ଫନି ବାଡ଼ିଆ ପୁରୀ ପରି ସେ ଶ୍ରୀହୀନ ଦିଶୁଥିଲା। ପ୍ରବଳ ଭିଡ଼। କେହି କାହାକୁ ଦେଖିବାକୁ ଘଣ୍ଟାଚକଟା ଭିତରେ ସମୟ ନଥିଲା। ମୁଁ ଟିକେ ଗହଳି ଭାଙ୍ଗିବା ଯାଏ ଅପେକ୍ଷା କଲି। ମାଳିନୀ ବିକିବା କାମରେ ଏତେ ବ୍ୟସ୍ତ ଥିଲା ଯେ ଉପରକୁ କି କାହାକୁ ଚାହିଁବାକୁ ତା ପାଖରେ ସମୟ ନଥିଲା। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଲାଗିଲା ଗହଳି ଭାଙ୍ଗିବାକୁ। ଛୋଟ ମନ୍ଦିର, 200ରୁ 300 ହେବେ ପୂଜାରିଣୀ, ନନା 5 ଜଣ। ଖାଲି ମାଆଙ୍କୁ ଛୁଆଁଇ ଦେଇ ଶାଢ଼ୀ, ଶଙ୍ଖା, ଭୋଗ ଫେରେଇ ଦେଉଥାନ୍ତି। ବୋଧେ ଶେଷ ଯାଏ ଥିଲି ମୁଁ। ବଡ଼ ନନା ଟିକେ ଦେଖି ହସିଲେ ମୋତେ ଦେଖି। କହିଲେ, ତୁମେ ଦିଦି ଆଉ ହବନି। ପ୍ରଥମରୁ ଆସି ଶେଷରେ ଯାଉଛ। ମୁଁ ଜାଣିଥିଲି ତୁମେ ଦିଦି ଏ ଗହଳିକୁ ନୁହେଁ। ହେଉ ହେଉ, ଦିଅ ଦିଅ, ଭୋଗଟା କରିଦିଏ। ଗହଳି ଭିତରେ ପଶିପାରେନି ମୁଁ। ଏତେବେଳେ ମାଳିନୀ ମୋତେ ଦେଖିପାରିଲା। ଲାଜ ଆଉ ଦୁଃଖରେ ତରତର ହାତ ଦିଟା ତାର ଧୀର ହୋଇଗଲା। ଆଖିରେ ଲୁହ ଟଳମଳ। କେଇଟୋପା ଲୁହ ତା ସଜଡ଼ା ଦୀପ ଉପରେ ବି ଖସିପଡ଼ିଲା। ସେ ଭାରୀ କଣ୍ଠରେ କହିଲା, ଏତକ ଦୁଃଖ ମୋତେ ତୁମ କିଶନ ଦେଇଯାଇଛି ଦିଦି। ମୋ ହାତରେ ଦୀପଟିଏ ଓ ଭୋଗ ଦେଇ କହିଲା, କିଶନ ନାଁରେ ଭୋଗ କରି ଦେବାକୁ ନନାଙ୍କୁ କୁହନ୍ତୁ ଦିଦି। ଭାରୀ ହୋଇଗଲା ମୋ ନିର୍ବୋଧ ହୃଦୟ। କିଶନ ନାହିଁ, ତେବେ ବି ତା ନାଁରେ ଦୀପ ଭୋଗ ଚଢ଼ାଉଛି ମାଳିନୀ। ତା ଉପସ୍ଥିତ କିଛି ମହିଳା ଚୁପି ଚୁପି କଥା ହେଉଥିଲେ, ଏ ଦିଦିଟା କାହିଁକି ସେ ବେଶ୍ୟାଟା ସହ କଥା ହେଉଛି ବା? ନିଜ ଇଜ୍ଜତ ଯିବ। ସ୍ୱାମୀଟାକୁ ଖାଇ ଘରେ ଟୋକାଙ୍କୁ ପୂରେଇ ନାଟ କରୁଛି ଛତରଖାଇଟା। ମୁଁ ଯେତେବେଳେ ସେମାନଙ୍କ କଥା ଶୁଣିପାରୁଥିଲି, ସେ ବି ଶୁଣିପାରିଲା। ଆଖିରୁ ଗଳି ପଡ଼ୁଥିଲା ବରକୋଳିଆ ଠୋପା ବର୍ଷା। ବେଶ୍ୟା, ଏ ଶବ୍ଦଟି ମୋ ହୃଦୟ କାନ୍ଥରେ ଠାଏକି ବାଡ଼େଇ ହୋଇଗଲା। ମୋ ଆଖିର ଭାଷା ପଢ଼ି ନେଇ ସମୁଦ୍ରକୁ ଆଖିରେ ଭରି ମାଳିନୀ କହିଲା, ସୁନ୍ଦର ଝିଅଟିଏ ଅଳ୍ପ ବୟସରେ ବିଧବା ହେଲେ ଏ ସମାଜ ବଞ୍ଚେଇ ଦେଉନି ଦିଦି। ଯେତେ ନିର୍ମଳ ହୁଅ, ଲୋକେ ଚରିତ୍ର ସଂହାର କରିବା କଥା କହିବେ। ଏତକ କହି ସେ ତରତର ହୋଇ ବାହାରୁଥିଲା ଆଉ ଗୋଟେ ମନ୍ଦିର ପାଖକୁ ଯିବାକୁ। ମୁଁ ତାକୁ କହିଲି, ଘର ଆଡ଼େ ଆସିବୁ, କଥା ଅଛି ତୋ ସହ। ମୁଣ୍ଡ ଟୁଙ୍ଗାରି ଅଦୃଶ୍ୟ ହୋଇଯାଉଥିଲା ସେ ମୋ ଆଖି ଆଗରୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏ ଷ୍ଟୋରିଟି ପସନ୍ଦ ଆସିଥାଏ, ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ଧନ୍ୟବାଦ।